ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତରେ କ ଜୋନ୍ କାଶୀପୁରରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ନିର୍ବାଚନରେ ବ୍ଲକ କଂଗ୍ରେସ ତରଫରୁ ଏକ ବିରାଟ ବାଇକ୍ ରାଲିର ଶୋଭାଯାତ୍ରା ହୋଇଥିଲା। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁଶୀଳା ସାରକା, ସମିତି ସଭ୍ୟ ସୁନା ସିଂ ମାଝୀ ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ମାଝୀ ନିଜ ଦଳୀୟ ସମର୍ଥନରେ ଚନ୍ଦ୍ରଗିରି ପଞ୍ଚାୟତର ସମସ୍ତ ଗ୍ରାମକୁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ଏହିଭଳି ବିଭିନ୍ନ ଗ୍ରାମରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ସମସ୍ତ ୱାର୍ଡ ତଥା ଗ୍ରାମମାନଙ୍କରେ ଥିବା ଗ୍ରାମଦେବୀଠାରେ ପୂଜାର୍ଚ୍ଚନା ଓ ଏକ ନିଆରା ପରମ୍ପରା ପ୍ରାର୍ଥୀଙ୍କୁ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ମୁଖ୍ୟ ଆକର୍ଷଣର ବିଷୟ ହେଲା, ଚନ୍ଦ୍ରଗିରି ପଞ୍ଚାୟତ ଅନ୍ତର୍ଗତ କେବଡ଼ି ଗ୍ରାମରେ ଗ୍ରାମବାସୀ ପୂର୍ବତନ ସରପଞ୍ଚଙ୍କ ବିଗତ ନିର୍ବାଚନୀ ପ୍ରଲୋଭନ ପ୍ରତିଶ୍ରୁତିରେ ଏକ ଚୁକ୍ତିନାମା ପତ୍ର, ଯାହାକି ଉକ୍ତ ଗ୍ରାମରେ ହେବାକୁ ଥିବା ଗ୍ରାମଦେବୀଙ୍କ ଗୁଡ଼ି ଘର ଏବଂ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଭୋଟ ଭିକ୍ଷାର ପ୍ରତିଶ୍ରୁତିରେ ଲିଖିତ ପତ୍ର ଦେଇଥିଲେ। କିନ୍ତୁ ଭୋଟ ହାତେଇବା ପରେ ଲିଖିତ ପତ୍ର ଓ ନିଜ ପ୍ରତିଶ୍ରୁତିର କୌଣସି ମହତ୍ତ୍ୱ ରଖିନଥିବା ହେତୁ ସେମାନେ ନିଜେ ତଥା ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଗ୍ରାମଦେବୀଙ୍କ ଗୃହ ନିର୍ମାଣ କରିଥିବାର ଗ୍ରାମବାସୀ ପ୍ରକାଶ କରିଥିଲେ।
ସରପଞ୍ଚର ଯାହା କର୍ମ ଅଛି ସେଇଆ ମୁଁ କରିକି ଦେଖେଇବି। ଯାହା ସରପଞ୍ଚର ଇଏ କ୍ଷମତା ଅଛି, ତାଠୁ ମୁଇଁ କରି ଦେଖେଇବି।
ଆଚ୍ଛା, ଜନ ସମର୍ଥନ ପାଇଁ ଆପଣ କ'ଣ କହି ବୁଲୁଛନ୍ତି? ଲୋକଙ୍କର କେମିତି ସେବା କରିବେ?
ସାର୍, ମୁଁ ଏଇ ଗାଁରେ ପାଣି ଅସୁବିଧା, ରାସ୍ତା ଅସୁବିଧା, ଏ ଘର ଅସୁବିଧା, ସ୍କୁଲ ଅସୁବିଧା ଆଉ ବୁଢ଼ା ବୁଢ଼ୀ ଭତ୍ତା ଅସୁବିଧା, ଏଇସବୁ କାମରେ ମୁଁ ସେମାନଙ୍କ ସାହାଯ୍ୟ କରିବି।
ଏହିଭଳି ଘଟଣା ବର୍ତ୍ତମାନ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଏହି ଘଟଣାକୁ କେନ୍ଦ୍ର କରି ଉଭୟ ସମିତି ସଭ୍ୟ ଓ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଦ୍ୱୟଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଏହି ପ୍ରକାର ପ୍ରଚାର ପ୍ରସାର ଓ ନିରୀହ ଜନସାଧାରଣଙ୍କୁ ମିଛ ପ୍ରଲୋଭନ ଘଟଣାକୁ ନିନ୍ଦା କରିଥିଲେ। ଏହି ବାଇକ୍ ରାଲିର ଶୋଭାଯାତ୍ରାରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, କିଷାନ ସେଲ୍ ସଭାପତି ପି ଦେବେନ୍ଦ୍ର ରାଓ, ସେବାଦଳ ସଭାପତି ଅନିଲ ଜୈନ, ମହିଳା କଂଗ୍ରେସ ସଭାନେତ୍ରୀ ଗୌରୀ ନାୟକ, ପଞ୍ଚାୟତ ସଭାପତି ବିଶ୍ୱନାଥ ମାଝୀ, ନୀଳକଣ୍ଠ ନାୟକ ଏବଂ କଂଗ୍ରେସ ପ୍ରେମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆପଣଙ୍କର ପରିଚୟ ଦେବେ, କୋଉ ପ୍ରାର୍ଥୀରେ ଆପଣ ଏଇ ଜିପିରେ, କୋଉ ଜିପିରେ ଆପଣ ଲଢୁଛନ୍ତି?
ଚନ୍ଦ୍ରଗିରି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀରେ ଲଢ଼ୁଛି ସାର୍, କଂଗ୍ରେସ ପ୍ରାର୍ଥୀରେ।
ଆଚ୍ଛା, ଆପଣଙ୍କର ନାଁ?
ସୋନା ସିଂ ମାଝୀ ସାର୍।
ଆଚ୍ଛା, ଆପଣ କ'ଣ ମୁଦ୍ଦା ନେଇକରି ପଞ୍ଚାୟତରେ ବର୍ତ୍ତମାନ ଏ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ବୋଲିକରି ଆପଣ ଲଢୁଛନ୍ତି? ଲୋକଙ୍କ ପାଖରେ କେମିତି ଯାଉଛନ୍ତି? କ'ଣ ସହଯୋଗ କରିବେ ଯଦି ଆପଣ ଜିତିବେ?
ସାର୍, ଆମର ତ ରାସ୍ତାଘାଟ ଅସୁବିଧା ସାର୍, ପିଇବା ପାଣି ଅସୁବିଧା, ଗମନାଗମନ, ସ୍ୱାସ୍ଥ୍ୟ ସେବା ଏଗୁଡ଼ିକ ଅସୁବିଧା ଅଛି ସାର୍। ସେଟା ପାଇଁ ଆମେ ଆଗକୁ ଟିକେ ଇଏ ବାହାରି ପଡ଼ିଛୁ ସାର୍, ଲୋକଙ୍କର ସେବା କରିବା ପାଇଁ ବାହାରିଛୁ ସାର୍।
ଆଚ୍ଛା, ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଲୋକମାନଙ୍କୁ ବହୁତ ଗ୍ରାମରେ କିଛି ଭଲ ଭଲ କାମ କରିବେ ବୋଲି ଭୂତେଇଥିଲେ, ଲେଖାଲେଖି କରି ମଧ୍ୟ ହ୍ୟାଣ୍ଡ ନୋଟ୍ ଦେଇଛନ୍ତି। ସେ ଉପରେ ଆପଣଙ୍କର କର୍ଣ୍ଣପାତ ଅଛି କି ନାହିଁ? କ'ଣ କହିବେ ସେ ଉପରେ ଆପଣ?
ହଁ, ତାଙ୍କେ ତ କହୁ ପ୍ରତିଶ୍ରୁତି ଦେଇଥିଲେ ସାର୍। ଆକ୍ଚୁଆଲି ଗଲା ଇଲେକ୍ସନରେ ଯୋଗବର୍ଷା କେବଡ଼ିରେ ବି ତାଙ୍କେ ଆମର ଗୁଡ଼ି ଘର କରିଦେବେ ବୋଲି ଏଗ୍ରିମେଣ୍ଟ ବି ଲେଖି ଦେଇଥିଲେ, ତଥାପି କରିନାହାନ୍ତି ତାଙ୍କେ ଏପର୍ଯ୍ୟନ୍ତ। 5 ବର୍ଷ ବିତିଗଲା ସାର୍, ତାଙ୍କେ କରି କରି ଦେଖାଇନାହାନ୍ତି। ଯଦି ବା ଆମେ ଏ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଲେ ଆମେ କରିକି ଦେଖେଇବୁ ବୋଲି ମୋର ଆଶା।
ଏଗ୍ରିମେଣ୍ଟ କିଏ କିଏ କରିଥିଲେ ଆପଣ ଜାଣିଛନ୍ତି କି?
ହଁ ସାର୍, ଆମର ବିଜେଡ଼ି ଦଳର ଲୋକ କହିଛନ୍ତି ସାର୍। ନା, ଶାରଦା ନାୟକ କହିଥିଲେ ସାର୍, ଆଉ ପୂର୍ବତନ ସରପଞ୍ଚ ଅନନ୍ତ ମାଝୀ କହିଥିଲେ, ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।